ବାଇକ୍ ଚୋରୀ ରାକେଟକୁ ଧରିଲା ପାରାଦୀପ ଆଦର୍ଶ ଥାନା ପୋଲିସ। ଦୀର୍ଘଦିନ ହେବ ପାରାଦୀପ ସହରରେ ଗାଡ଼ି ଚୋରି କରି ଆତଙ୍କ ସୃଷ୍ଟି କରିଥିବା ତିନି ଜଣ ଚୋରକୁ ଗିରଫ କରିବା ସହ 14ଟି ବାଇକ୍ ଉଦ୍ଧାର କଲା ପୋଲିସ। ସୁରେଶ ଦାସ ଓ ଦିଲୀପ ଜେନା ପାରାଦୀପ ଅଞ୍ଚଳକୁ ଆସି ସୁବିଧା ସୁଯୋଗ ଦେଖି ବାଇକ୍ଗୁଡ଼ିକୁ ଚୋରି କରି ଏରସମା ଅଞ୍ଚଳରେ ବିକ୍ରି କରୁଥିବା ବେଳେ ଦିଲୀପ ପରିଡ଼ା ନାମକ ବ୍ୟକ୍ତି ଏମାନଙ୍କଠାରୁ ଗାଡ଼ି କିଣୁଥିବା ଅଭିଯୋଗରେ ମଧ୍ୟ ଗିରଫ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାରାଦୀପ ପୋଲିସର ଏକ କମ୍ପାନୀ ଗାଡ଼ିକୁ ପିସିଆର ଡ୍ରାଇଭର ଭାବେ ଗାଡ଼ି ଚଳାଇ ସବୁ ଗଳିକନ୍ଦି ଜାଣିଥିବା ବେଳେ ସେ ଏହି ଚୋରି ରାକେଟର ମୁଖ୍ୟ ବୋଲି ପୋଲିସ ପ୍ରକାଶ କରିଛି। ତିନି ଅଭିଯୁକ୍ତଙ୍କୁ ଗିରଫ କରି ଆଜି ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଆମର ପାରାଦୀପରୁ ରିସେଣ୍ଟ ପାଷ୍ଟ ବହୁତ ଗୁଡ଼ିଏ ମୋଟରସାଇକେଲ ଚୋରି ହେଇଥିଲା। ଆମର ଡିଟେକ୍ଟ କରିବା ପାଇଁ ସେଗୁଡ଼ାକୁ ଆମେ ଯାହା ପଦକ୍ଷେପ ନେଇଥିଲୁ, ପ୍ଲେନ୍ କ୍ଲଥ୍ ଷ୍ଟାଫ୍ ଡେପୁଟ୍ କରୁଥିଲୁ, ରାମ୍ପେଣ୍ଟଲି MV checking ଆମେ କରୁଥିଲୁ। ଗତକାଲି MV checking କଲାବେଳେ ସନ୍ଧ୍ୟା 7ଟା ବେଳେ ଦୁଇ ଜଣ ସସ୍ପେକ୍ଟେଡ଼ ପିଲା ଗୋଟେ ମୋଟରସାଇକେଲରେ ଆସୁଥିଲେ। 18 ବାଙ୍କିରେ ତାଙ୍କୁ ଆମର ଯେଉଁ ପୋଲିସ ଟିମ୍ ଥିଲେ, IIC ପାରାଦୀପ ମଡ଼େଲ ଥାନା, ଇଣ୍ଟରସେପ୍ଟ କଲେ। ସେମାନଙ୍କର ପଚରା ଉଚରା କରିବାରୁ ସେମାନେ କୌଣସି ସେ ଗାଡ଼ିର କାଗଜପତ୍ର ଦେଖାଇ ପାରିନଥିଲେ। ସନ୍ଦେହ ବଢ଼ିବାରୁ ତାଙ୍କୁ ଆଣି ଆମେ ଭେରିଫାଏ କରିଥିଲୁ। ସେ ଗାଡ଼ିରେ ଫେକ୍ ନମ୍ବର ପ୍ଲେଟ୍ ଲାଗିଥିଲା। ତା'ର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଆମେ ଭେରିଫାଏ କରିବାକୁ ଜାଣିଲୁ ସେ ଗାଡ଼ିଟି ଆମର ଏଇ ପାରାଦୀପରୁ ଚୋରି ହେଇଥିଲା। ଚୋରି ହେଇଥିବାରୁ ସେ ଦୁଇ ଜଣ ପିଲାଙ୍କୁ ଆମର ଇଣ୍ଟ୍ରୋଗେସନ୍ କରିବାରୁ ଜଣାପଡ଼ିଲା ସେମାନେ ପାରାଦୀପକି ଆସନ୍ତି। ଆମର ମେନଲି ପୋର୍ଟ ପାଖରେ 4 ନମ୍ବର ଗେଟ୍ ହେଲା, ମାର୍କେଟ କମ୍ପ୍ଲେକ୍ସ ହେଲା, ସି ବିଚ୍ ହେଲା, ଏମାନେ ମୋଟର ସାଇକେଲ ନେଇକରି ଡିସ୍ପୋଜ୍ କରନ୍ତି ଏରସମା ଏରିଆରେ। ଆମେ ତେଣୁ ସେ ଟିମ୍ ଗୋଟେ ଫର୍ମେସନ୍ କରିକିରି ପ୍ରୋସିଡ଼ କରିଥିଲୁ, ରେଡ଼୍ କରିଥିଲୁ। ଯେଉଁ ଯେଉଁ ପ୍ରୋବେବଲ୍ ପ୍ଲେସ୍ରେ ସେମାନେ ଡିସ୍ପୋଜାଲ୍ କରିଥିଲେ ଗାଡ଼ି ଗୁଡ଼ାକ, ସେଗୁଡ଼ାକୁ ଆମେ ରିକଭରି କଲୁ। ଅଦ୍ୟାବଧି ଆମେ 14ଟି ମୋଟର ସାଇକେଲ ରିକଭରି କରିଛୁ। ତା ଦେହରୁ ଆମର ପାଞ୍ଚଟା ମୋଟର ସାଇକେଲ ଆମର ପାରାଦୀପ ମଡ଼େଲ ଥାନା ଏରିଆରୁ ଚୋରି ହେଇଥିଲା, ସେଗୁଡ଼ା ଟ୍ୟାଗ୍ ହେଲା। ଆଉ ଗୋଟେ ମୋଟର ସାଇକେଲଟା ଭେରିଫାଏ କରିବାରୁ ଜଣାପଡ଼ିଲା ସେଇଟା କାକଟପୁର ଥାନାରେ କେସ୍ ହେଇଛି। ଅଲ୍ ଟୋଟାଲ୍ ଛଅଟା ଗାଡ଼ି ଅଦ୍ୟାବଧି ଟ୍ୟାଗ୍ ହେଲାଣି। ଆମେ ଆଉ ଆଠଟି ଗାଡ଼ି ରଖିଛୁ ଫର୍ ଫର୍ଦର ଭେରିଫିକେସନ୍ କରିବାକୁ। ସେମାନେ କ'ଣ କରିଛନ୍ତି, ତାର ଯେଉଁ ଇଞ୍ଜିନ୍ ନମ୍ବର ଆଉ ଚେସିସ୍ ନମ୍ବର ଅଛି, ସେଗୁଡ଼ାକୁ ଇରେଜ୍ କରିଛନ୍ତି। ତେଣୁ ଆମେ ତା'ର ସାଇଣ୍ଟିଫିକ୍ ଟିମ୍ର ସହାୟତା ନେବୁ, ତାକୁ ରିକଭର କରିବୁ। ତାର original engine number, chassis number verify କଲା ପରେ ଆମେ ଜଣାପଡ଼ିବ ସେ ଜାଗା ଗୁଡ଼ାକର ପ୍ରକୃତର ଓନର୍ କିଏ। ଭେରିଫାଏ କଲେ ଜଣାପଡ଼ିବ କେଉଁ ଜାଗାରୁ ଚୋରି ହେଇଛି ସେ ଗାଡ଼ି ଗୁଡ଼ିକ। ଆମେ ଅଦ୍ୟାବଧି ଦୁଇ ଜଣ ଯେଉଁମାନେ ପ୍ରିନ୍ସିପାଲ ଆକ୍ୟୁଜ୍ ଅଛନ୍ତି, ଗୋଟେ ହେଲା ସୁରେଶ ଦାସ, ଆଉ ଗୋଟେ ହେଲା ଦିଲୀପ ଜେନା, ୟାଙ୍କୁ ଗିରଫ କରିଛୁ। ରିସିଭର ଆଉ ଜଣେ ଅଛି ଦିଲୀପ ପରିଡ଼ା, ତାଙ୍କୁ ବି ଗିରଫ କରିଛୁ। ନା, ଆମେ ଦେଖୁଛୁ ଏମାନେ ଆସୁଛନ୍ତି, ଯେଉଁମାନେ ମୋଟରସାଇକେଲ ମାର୍କେଟରେ ତରବର ଭାବେ କିଏ ଥୋଇ ଦେଇ ପଳେଇ ଯାଉଛନ୍ତି, ହ୍ୟାଣ୍ଡେଲ୍ ଲକ୍ କରୁନାହାନ୍ତି କି ଡବଲ୍ ଲକ୍ କରୁନାହାନ୍ତି। ସେଇ ମୌକାରେ ତାର ସୁଯୋଗ ନେଇକରି ଏମାନେ କରୁଛନ୍ତି, ଚୋରି କରୁଛନ୍ତି। ଏମାନେ ଦି ଅଛନ୍ତି, ଆମର ଏରସମା ଥାନା ଅଞ୍ଚଳର ଜଣେ ଅଛନ୍ତି, ଝିମାଣି ଗାଁର ଜଣେ ଅଛି। ଏମାନେ ମିଳିତ ଭାବେ କରୁଛନ୍ତି ଦୀର୍ଘ ଦିନ ହେଲା।
ପାରାଦୀପରୁ ତୁଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।